ନମସ୍କାର। ଆଜିର ସବୁଠାରୁ ବଡ଼ ପ୍ରସଙ୍ଗକୁ ନେଇକି ସତ୍ୟପାଠର ଏ ଅଧ୍ୟାୟ। ଆଉ ସତ୍ୟପାଠର ଏ ଅଧ୍ୟାୟ ଆମେ ସେଇ ସମୟରେ କରୁଛୁ ଯେତେବେଳେ କି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେବା ପରେ ବୋଧହୁଏ ଇଏ ହେଉଛି ସବୁଠାରୁ ବଡ଼ ଘଡ଼ିସନ୍ଧି ମୁହୂର୍ତ୍ତ ଅଖଣ୍ଡ ଓଡ଼ିଶାର ଅଖଣ୍ଡତା ଆଉ ସାର୍ବଭୌମତା ପ୍ରତି। ଇଏ ସେଇ ସମୟରେ କରୁଛୁ କି ଯେଉଁ ସମୟରେ ଏକ କ୍ଷମତାସୀନ ରାଜନୈତିକ ଦଳର ନେତୃତ୍ୱ ଏ ସମୁଦାୟ ନେତୃତ୍ୱର ବିବେକ ଆଉ ସମୁଦାୟ ନେତୃତ୍ୱର ଇଏ ଓଡ଼ିଶାର ଅଖଣ୍ଡତା ପ୍ରତି ଯେଭଳି ଭାବରେ ବେଖାତିର ମନୋଭାବ, ଇଏ ସେ ସମୟର ଘଟଣାକୁ ନେଇକି ଆଜିର ସତ୍ୟପାଠର ଏ ଅଧ୍ୟାୟ। ଯେ କୁହାଯାଏ କି କ୍ଷମତା ହାସଲ କରିବା ପାଇଁ ଏକ ରାଜନୈତିକ ନେତୃତ୍ୱ କ'ଣ କ'ଣ ଲୁଭେଇଲା ଭଳି ଶବ୍ଦ ଆଉ ଭାଷଣ ବ୍ୟବହାର କରାଯାଇପାରେ, ତାହା 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଭରପୁର ତାର ପ୍ରଦର୍ଶନ କରିଛି। ଡବଲ ଇଞ୍ଜିନ, ବିକଶିତ ଓଡ଼ିଶା, ଶ୍ରେଷ୍ଠ ଓଡ଼ିଶା, ପୂର୍ବୋଦୟର ପୂର୍ବ ସୂର୍ଯ୍ୟୋଦୟ ହେବ, ଏଇଭଳି ଅନେକ କିଛି କଥା କୁହାଯାଇଥିଲା। ଅସ୍ମିତାର କଥା କୁହାଯାଇଥିଲା ଆଉ ଲୋକଙ୍କର ଜନାଦେଶକୁ ମଧ୍ୟ ଲୋଭେଇବାରେ ଭାରତୀୟ ଜନତା ପାର୍ଟି ସଫଳ ହେଇଥିଲା। ଆଉ କ୍ଷମତାକୁ ଆସିବା ପରେ କୁହାଯାଏ କି କ୍ଷମତା ହାସଲ ଯେତେ ସହଜ, କିନ୍ତୁ କ୍ଷମତାର ଉତ୍ତରଦାୟିତ୍ୱକୁ ନିର୍ବାହ କରିବା ଇଏ ସବୁଠାରୁ ବଡ଼ ଆହ୍ୱାନର କଥା। ଗୋଟେ ରାଜନୈତିକ ଦଳର ନେତୃତ୍ୱ ଆଉ ତାର ରାଜନୈତିକ ବିବେକବୋଧ ଇଏ ସେତେବେଳେ ଅଗ୍ନି ପରୀକ୍ଷାର ସାମ୍ନା ହୁଏ ଆଉ ବିଫଳ ହୁଏ, ଯେତେବେଳେ ସାମଗ୍ରିକ ଭାବରେ ଇଏ ତାର ଉତ୍ତରଦାୟିତ୍ୱକୁ ନିଭେଇବାରେ ଇଏ ଯେତେବେଳେ ବିଫଳ ହୁଏ। ଏ ସମୟ ଏଇଭଳି ଆସିକି ଛିଡ଼ା ହେଇଛି ଯେ କୁରୁ ସଭାରେ କିଛି ଭଲ ଲୋକ, ବିବେକବାନ ଲୋକ ଯେତେବେଳେ ଚୁପ୍ ରହୁଥିଲେ, ସେ ପିତାମହ ଭୀଷ୍ମ ହୁଅନ୍ତୁ ବା ବିଦୁର ହୁଅନ୍ତୁ, ଏବେ ଭାରତୀୟ ଜନତା ପାର୍ଟିରେ ସମାନ ବ୍ୟବସ୍ଥା ଦେଖିବାକୁ ମିଳୁଛି। ହଠାତ୍ କିଛି ନଥିଲା ବେଳେ ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ବିରୋଧୀ ଦଳ ପୂର୍ବତନ ନେତା ଜୟନାରାୟଣ ମିଶ୍ରଙ୍କର ହଠାତ୍ ଉଦ୍ରେକ ହେଲା ଯେ ମୋର ଜନ୍ମଭୂମି କୋଶଳ, ଆଉ ଏହାକୁ ଦେଖିବା ପାଇଁ ହଠାତ୍ ଉତ୍କଳ ବା ଓଡ଼ିଶାର ଏମାନେ ଭୂଗୋଳର ବିଚ୍ଛେଦ କରିବା ଆରମ୍ଭ କଲେ। ଏ ଯେଉଁ ଭୌଗୋଳିକ ସନ୍ଧି ବିଚ୍ଛେଦର ୟାର କାରଣ ହଠାତ୍ ଏ ମାତୃଭୂମି ପାଇଁ ଏଙ୍କର ଆତ୍ମା କାନ୍ଦିବା ନା ରାଜନୈତିକ ଉଚ୍ଚାକାଂକ୍ଷା ପୂରଣ ହେଲା ନାହିଁ ବୋଲି ଇଏ ଜୟନାରାୟଣ ମିଶ୍ରଙ୍କର ଇଏ ସ୍ୱାର୍ଥଗତ ହିସାବ ନିକାଶ ଦଳ ସହିତ ଦଳର ନେତୃତ୍ୱକୁ ଚଖେଇବା ପାଇଁ ବା ଚେତେଇବା ପାଇଁ ଏଭଳି ଏକ ବୟାନବାଜି। ଯେତେବେଳେ ଏକ ସରକାରୀ କାର୍ଯ୍ୟକ୍ରମ ହେଉଛି, ସାରା ଓଡ଼ିଶା ଦେଖୁଛି, ଭିଡ଼ିଓ କନଫରେନ୍ସିଂ ବା ଇଏ ଟେକ୍ନୋଲୋଜିର ଏଇଭଳି ଏକ ବ୍ୟବସ୍ଥାକୁ ଆଧାର କରିକି ଯେତେବେଳେ ପୁରା ଓଡ଼ିଶା ଆଉ ଭାରତୀୟ ଜନତା ପାର୍ଟିର ସରକାରକୁ ଆସିବା ପରେ ମୋହନ ମାଝୀ ସରକାର ସବୁଠାରୁ ବଡ଼ ଫ୍ଲାଗସିପ୍ ପ୍ରୋଗ୍ରାମର ଇଏ କାର୍ଯ୍ୟକ୍ରମ ଯେତେବେଳେ ଇଏ ତାର କାର୍ଯ୍ୟକ୍ରମ ଚାଲୁଛି, ଉତ୍ସବ ଚାଲୁଛି, ଠିକ୍ ସେହି ସମୟରେ ଯେତେବେଳେ କି ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଉଛି, ସେତେବେଳେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତେ ଛିଡ଼ା ହେଇକି ସମ୍ମାନ ଦେଉଛନ୍ତି। କିନ୍ତୁ ମଞ୍ଚ ଉପରେ ଜୟନାରାୟଣ ମିଶ୍ର ଆରମ୍ଭ କରନ୍ତି ଅସ୍ମିତା ନାଁରେ ନିଜର ଦାଉପେଞ୍ଚ, ନିଜର ରାଜନୈତିକ ଉଚ୍ଚାକାଂକ୍ଷା ହଉ ବା ନିଜର ଆଇଡେଣ୍ଟିଟି ହଉ, ଇଏ ତାକୁ ରକ୍ଷା କରିବା ପାଇଁ ବା ନିଜର ଅହଙ୍କାରକୁ ଇଏ ଦାଉଁ ସାଜିବା ପାଇଁ ଇଏ ସର୍ବସମ୍ମୁଖରେ ଏଭଳି ଏକ ଅପମାନଜନକ ସ୍ଥିତି ପ୍ରସ୍ତୁତ କରନ୍ତି। ରାଜନୈତିକ ଦଳ ପାଇଁ ନିଜର ଦଳ, ନିଜର ସରକାର ଆଉ ସମଗ୍ର ରାଜ୍ୟବାସୀଙ୍କ ସାମ୍ନାରେ ଏକ କଳା ଉଦାହରଣ ତିଆରି କରନ୍ତି। ଆଉ ତାର ଜଷ୍ଟିଫିକେସନ ବା ତାର ଏକ୍ସପ୍ଲାନେସନ ବା ତାର ଯାହା ଆପଣ କୁହନ୍ତୁ, ସ୍ପଷ୍ଟୋକ୍ତି କୁହନ୍ତୁ, ସ୍ପଷ୍ଟୀକରଣ ଦିଅନ୍ତୁ, ସେ କହୁଛନ୍ତି ଯେ କାହିଁକି ଉତ୍କଳ ନାଁ ରହୁଛି, କାହିଁକି କୋଶଳର ନାଁ ରହୁନାହିଁ। ଯେଉଁମାନେ ଉତ୍କଳ ସମ୍ମିଳନୀ ବେଳେ ଲଢ଼ିଥିଲେ, ଏ ଓଡ଼ିଶାକୁ ବଙ୍ଗାଳ ଅନ୍ୟାନ୍ୟ ରାଜ୍ୟଠାରୁ ଆଣିକି ଏକତ୍ରୀକରଣ କରିଥିଲେ, ସ୍ୱତନ୍ତ୍ର ଓଡ଼ିଶାକୁ ଯେଉଁମାନେ ତିଆରି କରିଥିଲେ, ଆଉ ଯେତେବେଳେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଏ ବାବଦରେ ଏ ଗୀତକୁ ରଚନା କରିଥିଲେ, କବିତାକୁ, ସେତେବେଳେ ଇଏ ଭୌଗୋଳିକ ସନ୍ଧି ବିଚ୍ଛେଦ କରି ଲେଖିନଥିଲେ। ଆଉ ଯେଉଁମାନେ ଗାନ କରନ୍ତି ସେମାନଙ୍କ ଭିତରେ ଏଭଳି ଭୌଗୋଳିକ ସନ୍ଧି ବିଚ୍ଛେଦକୁ ମନ ଭିତରକୁ ନେଇକି ଇଏ ସେ ଆତ୍ମପ୍ରତ୍ୟୟ ଭିତରେ ଗାନ କରନ୍ତି ନାହିଁ ଯେ ଉତ୍କଳ ମାନେ କଟକ, ଭୁବନେଶ୍ୱର, ଗଞ୍ଜାମ ବା କଳିଙ୍ଗ ମାନେ ଗଞ୍ଜାମ ବା ରାୟଗଡ଼ା, କୋରାପୁଟ, ଆଉ ଯେହେତୁ ଏଥିରେ ଉତ୍କଳ ପରିବର୍ତ୍ତେ କୋଶଳ ନାହିଁ, ଅର୍ଥାତ୍ ଆମେ ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର, ସୋନପୁର ଏ ଜିଲ୍ଲା ଆମ ହୃଦୟ ଭିତରେ ନାହିଁ। କୌଣସି ଓଡ଼ିଶାବାସୀ ଏ କଥା ଭାବେ ନାହିଁ। କିନ୍ତୁ କଥା ଉଠିଲା ଯେ ଏତିକିରେ ସରିଲା ନାହିଁ। ଆଜି ଯେଉଁ ଗଣ୍ଡଗୋଳକୁ ବା ବିଧାନସଭାରେ ଯାହା ପରିସ୍ଥିତି ସୃଷ୍ଟି ହେଇଛି, ତାର ଏକମାତ୍ର ଦାୟୀ ଜୟନାରାୟଣ ମିଶ୍ର ଆଉ ଭାରତୀୟ ଜନତା ପାର୍ଟିର ତମାମ ରାଜ୍ୟର ଶୀର୍ଷ ନେତୃତ୍ୱ। ଏଥିରେ କେହି ଦ୍ୱିଉକ୍ତି ହେବେ ନାହିଁ। ଏଭଳି ଏକ ସମୟରେ ଇଏ ଯେଉଁ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ପୂର୍ବରୁ କହୁଥିଲା କି ବିକଶିତ ଓଡ଼ିଶା ଗଠନ କରିବେ, ଏମାନେ ଏବେ ଭରପୁର ଲାଗିଛନ୍ତି ବିଖଣ୍ଡିତ ଓଡ଼ିଶା ଗଠନ କରିବା ପାଇଁ। ଆଉ ଭାରତୀୟ ଜନତା ପାର୍ଟିର ଇତିହାସ ଅଛି ରାଜ୍ୟକୁ ଭାଗ ଭାଗ କରିବାରେ। ତେଣୁ ଏକଥା ରାଜ୍ୟବାସୀଙ୍କ ମନରେ ସେ ଛନକା ପଶିଲାଣି ଯେ ହଠାତ୍ କାହିଁକି ଏ ବିଖଣ୍ଡିତ ଓଡ଼ିଶାର କଥା ଉଠିଲା। କେବଳ ଓଡ଼ିଶା କ'ଣ କହୁଛନ୍ତି ଯେ ଓଡ଼ିଶା ରହିଲେ ମୋର କିଛି ୟା ବାବଦରେ ପ୍ରତିବାଦ ନାହିଁ, ଯେହେତୁ ଓଡ଼ିଶା ନାଁ ନାହିଁ, ବନ୍ଦେ ଓଡ଼ିଶା ଜନନୀ କୁହାଯାଉ ନାହିଁ, ମୋର ଏଥିପାଇଁ ପ୍ରତିବାଦ ରହିଛି ଆଉ ମୁଁ ଏ ଗାନ ସହିତ ନିଜକୁ ଏକଜୁଟ କରିପାରୁନାହିଁ। ଏବେ କଥା ଉଠୁଛି, ଆପଣ କିଏ? ଏ କଥା ଏଇଥିପାଇଁ ଆମେ ପ୍ରଶ୍ନ କରୁଛୁ, ଏ ସାଧାରଣରେ ପ୍ରଶ୍ନ ଆସୁଛି ଯେ ଆପଣଙ୍କର ଏ ସ୍ୱତନ୍ତ୍ର ଓଡ଼ିଶା ଗଠନରେ କ'ଣ ଅବଦାନ ଥିଲା ଯେ ଆପଣ ଏବେ ତାପରେ ଦାଉଁ ସାଜୁଛନ୍ତି ଯେ ମୁଁ ଛିଡ଼ା ହେବି ନାହିଁ? ମଧୁବାବୁ, ଉତ୍କଳମଣି ଗୋପବନ୍ଧୁ, ପଣ୍ଡିତ ନୀଳକଣ୍ଠ ଦାସ ନା ଆର୍ ଏନ୍ ସିଂଦେଓ, ଯେଉଁମାନେ ଏଥିପାଇଁ ସେମାନଙ୍କର ଅନେକ କିଛି ଅବଦାନ ରହିଛି, ଯେଉଁମାନଙ୍କ ଅବଦାନରେ ସ୍ୱତନ୍ତ୍ର ଓଡ଼ିଶା ଗଠନ ହେଲା, ଏବେ ଆପଣ କହୁଛନ୍ତି ଯେ ମୋର ରହିବ। ଆପଣଙ୍କର ଅବଦାନ ଥିଲେ ଆପଣ ଦାଉ ସାଜନ୍ତୁ, ହଠାତ୍ କାହିଁକି ବାହାରିଲା? ୟା ପୂର୍ବରୁ ଆପଣ ଏମଏଲଏ ରହିଛନ୍ତି, ବିଧାୟକ ରହିଛନ୍ତି, ବିରୋଧୀ ଦଳ ନେତା ରହିଛନ୍ତି, କେବେ ଆପଣଙ୍କ ଏ କଥା ବାହାରିନି, ହଠାତ୍ କାହିଁକି ବାହାରିଲା? ଯେତେବେଳେ ଆପଣଙ୍କ ଦଳର ମୁଖ୍ୟ ଆଉ ରାଜ୍ୟର ମୁଖ୍ୟ ମୁଖ୍ୟମନ୍ତ୍ରୀ ଛିଡ଼ା ହେଉଛନ୍ତି ଏକ ସରକାରୀ କାର୍ଯ୍ୟକ୍ରମ, ଆପଣ କ'ଣ ଦେଖେଇବାକୁ ଚାହୁଁଛନ୍ତି ଯେ ଆପଣ ବିଖଣ୍ଡିତ ଓଡ଼ିଶା ହବ, କୋଶଳ ପ୍ରଦେଶ ହବ, ତା ସବୁଠାରୁ ବଡ଼ ନେତା ହେବେ? ଯେଉଁମାନେ ପଶ୍ଚିମ ଓଡ଼ିଶାର ନେତାଙ୍କର ସବୁଠାରୁ ବଡ଼ ଅବଦାନ ଥିଲା, ତା ଭିତରେ ଜଣେ ହେଉଛନ୍ତି ପୂର୍ବତନ ମନ୍ତ୍ରୀ ଆର୍ ଏନ୍ ସିଂଦେଓ, ଯେଉଁମାନେ କି ସାମଗ୍ରିକ ଭାବରେ ମିଳିମିଶିକି ଏ ନିଷ୍ପତ୍ତି ନେଇଥିଲେ ଯେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ସହିତ ରହିବୁ। ଆପଣ କ'ଣ କହିଲେ ଯେ ଆମର ଏକ ଐତିହାସିକ ଭୁଲ ଥିଲା ସ୍ୱତନ୍ତ୍ର ଓଡ଼ିଶା ମିଶିବାରେ। ଥିଲେ ଆପଣ ସେତେବେଳେ କାହା ସହିତ ମିଶିବା କଥା ଭାବୁଥିଲେ? ସେତେବେଳେ ମଧ୍ୟପ୍ରଦେଶ, ଛତିଶଗଡ଼ ତ ହେଇନଥିଲା। ଆପଣ କୁହନ୍ତୁ, କାହା ସହିତ ମିଶିଥିଲେ ଆପଣଙ୍କ ଭଲ ହେଇଥାନ୍ତା? କୋଉ ରାଜ୍ୟ ପ୍ରତି ଆପଣଙ୍କର ଅଧିକ ଦୁର୍ବଳତା ଅଛି ଆଉ କୋଉମାନଙ୍କ ସହିତ ମିଶିଥିଲେ ଆପଣଙ୍କର ଇଏ ଇଗୋ ସାଟିସ୍ଫାଏ ହେଇଥାନ୍ତା? ଇଏ ସବୁଠାରୁ ବଡ଼ ପ୍ରଶ୍ନ। ଏବେ କଥା ଉଠୁଛି, ଏ କଥା ଏଇଥିପାଇଁ ଉଠିଲା ଯେ ଭାରତୀୟ ଜନତା ପାର୍ଟିର ତମାମ ରାଜନୈତିକ ଶୀର୍ଷ ନେତୃତ୍ୱଙ୍କର ଏଭଳି ଏକ ନୀରବତା ଆଉ ତାଙ୍କର ବୟାନବାଜି ଏ କଥାକୁ ଦର୍ଶାଉଛି ଯେ କିଭଳି ଭାବରେ ଇଏ ୟା ତ ବିଖଣ୍ଡ ଓଡ଼ିଶାକୁ ଏମାନେ ସମର୍ଥନ କରୁଛନ୍ତି ପରୋକ୍ଷରେ, ନହେଲେ ଜୟନାରାୟଣ ମିଶ୍ରଙ୍କର ଇଗୋକୁ ସାଟିସ୍ଫାଏ କରିବାକୁ ଯାଇକି ଓଡ଼ିଶା ପ୍ରତି ହେଉଥିବା ଅପମାନକୁ ଏମାନେ ସହ୍ୟ କରୁଛନ୍ତି ଆଉ ଅପମାନକୁ ଏଇମାନେ ଲୋକଙ୍କ ସାମ୍ନାରେ ପ୍ରଦର୍ଶିତ କରୁଛନ୍ତି। ଯଦି ମୋହନ ମାଝୀଙ୍କୁ ବାଧିଲା ନାହିଁ, ଯଦି ପ୍ରଭାତୀ ପରିଡ଼ାଙ୍କୁ ତାଙ୍କର ଅସ୍ମିତାକୁ ବାଧିଲା ନାହିଁ, ତାହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରିମୋଟରେ ଶାସନକୁ ନେଇକି ଚଲେଇବାର ସମୟ ଆସିଲାଣି। ଦଳର ସଭାପତି ମନମୋହନ ସାମଲ କହିଲେ ଯେ କେଭି ସିଂଦେଓ ଉପମୁଖ୍ୟମନ୍ତ୍ରୀ ଗୃହରେ ୟାର ଜବାବ ରଖିବେ। ଆଜି ଗୃହରେ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା ଯଦି ଉପମୁଖ୍ୟମନ୍ତ୍ରୀ ଇଏ ବିବୃତି ଦେଇଥାନ୍ତେ ୟା ଉପରେ, କିନ୍ତୁ ସିଏ ଚୁପ୍ ବସିଲେ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କର ଏକମାତ୍ର ଚିନ୍ତା ହେଲା ଯେ ଜୟନାରାୟଣ ମିଶ୍ରଙ୍କର ଇଗୋକୁ ପ୍ରୋଟେକ୍ସନ ଦେବେ, ଜୟନାରାୟଣ ମିଶ୍ରଙ୍କର ଦାଦାଗିରିକୁ ସିଏ ପ୍ରୋଟେକ୍ଟ କରିବେ। ଆର୍ ଏନ୍ ସିଂଦେଓ ଯଦି ଉପରୁ ଆଜି ଦେଖୁଥିବେ, ତାହେଲେ ଯାହାଙ୍କର ସବୁଠାରୁ ବେଶୀ ଅବଦାନ ଥିଲା, ତାଙ୍କର ନାତି ଆଜି ବିଧାନସଭାରେ ଏ ସମ୍ପର୍କରେ ଚୁପ୍ ରହିଗଲେ। କେବଳ କେବି ସିଂଦେଓ ନୁହନ୍ତି, ପଶ୍ଚିମ ଓଡ଼ିଶାର ତମାମ ବଡ଼ ବଡ଼ ନେତା ଏହାକୁ ନେଇକି ଚୁପ୍ ବସୁଛନ୍ତି। ସୁରେଶ ପୂଜାରୀ ଚୁପ୍, ପ୍ରସନ୍ନ ଆଚାର୍ଯ୍ୟ ଚୁପ୍, across the party line, Congress, BJP, BJD ସମସ୍ତ ପଶ୍ଚିମ ଓଡ଼ିଶାର ନେତା ଏହାକୁ ନେଇକି ଚୁପ୍ ବସୁଛନ୍ତି। ଏଇ ଯୋଉ ମାନସିକତା ସାମ୍ନାକୁ ଆସୁଛି, ୟାର ଏକମାତ୍ର ନେତୃତ୍ୱ କ'ଣ ଜୟନାରାୟଣ ମିଶ୍ର ନେଉଛନ୍ତି? ଆଉ ମୁଖ୍ୟମନ୍ତ୍ରୀଙ୍କର ସବୁଠାରୁ ଏ ସମୟର ଭୂମିକା ଇଏ ଆହୁରି ହାସ୍ୟାସ୍ପଦ। 3 ଦିନ ହେଲା ଓଡ଼ିଶା ପଡୁଛି ଉଠୁଛି, ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କର ଦର୍ଶନ ନାହିଁ। ମୁଖ୍ୟମନ୍ତ୍ରୀ କେଉଁଝରରେ ବସିଛନ୍ତି।
ଟେଲିଭିଜନ ସେଟ୍ରେ ଭିଡ଼ିଓ କନଫରେନ୍ସିଂରେ ଦେଖୁଛନ୍ତି ବୋଧହୁଏ। ମଇଦାନ ବାହାରେ ରହୁଛନ୍ତି ସବୁଠାରୁ ବଡ଼ ନେତା, ଏ ରାଜ୍ୟର ନେତୃତ୍ୱର ଭାର ଯାହାଙ୍କୁ ଦିଆଯାଇଛି। ଯେତେବେଳେ କି ବିଖଣ୍ଡିତ ଓଡ଼ିଶାର ଇଏ ଗର୍ଜନ ଚାରିଆଡ଼େ ପ୍ରକମ୍ପିତ ହେଉଛି, ମୋହନ ମାଝୀ କିନ୍ତୁ ଇଏ ଏକଦମ ଚିରନିଦ୍ରାରେ ଚୁପଚାପ ଶୋଇଛନ୍ତି। ଇଏ ସାତତାଳ ପଙ୍କ ତଳେ ଶୋଇଲା ଭଳିଆ ଇଏ ଚୁପଚାପ ଶୋଉଛନ୍ତି। ଇଏ ପ୍ରଶ୍ନ ଉଠୁଛି, ଦଳର କେବି ସିଂହଙ୍କ ବଦଳରେ ବାହାରିଲେ କିଏ? ବିବୃତ୍ତି ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କ'ଣ କହିଲେ? ଇଏ ଦର୍ଶାଉଛି କି ଦଳ କେତେ ଅସହାୟ ଅଛି ଆଉ ଦଳ କେତେ ଲାଚାର ଅଛି ଜୟନାରାୟଣ ମିଶ୍ରଙ୍କର ତାଙ୍କର ଅହଂଭାବ ଉପରେ। ପୃଥ୍ୱୀରାଜ ହରିଚନ୍ଦନ କହିଲେ ଏହା ହେଉଛି ବ୍ୟକ୍ତିଗତ ମତ। କୋଉଭଳି ଭାବରେ ପୃଥ୍ୱୀରାଜ ବାବୁ ବ୍ୟକ୍ତିଗତ ମତ ହେଲା? ଇଏ ଜଣେ ପବ୍ଲିକ ରିପ୍ରେଜେଣ୍ଟେଟିଭ, ଇଏ ଜଣେ ଲ ମେକର, ବିଧାୟକ, ସରକାରୀ କାର୍ଯ୍ୟକ୍ରମରେ ଘରେ ବସିକି କଥା କହିଥିଲେ କିଛି ହେଇନଥାନ୍ତା। ଏକ ସରକାରୀ କାର୍ଯ୍ୟକ୍ରମରେ ଜଣେ ଶାସକ ଦଳର ବିଧାୟକ, ଲ ମେକର, ଇଏ ସେ ଜାଗାରେ କଥା କହୁଛନ୍ତି ଆଉ ଏଭଳି ତାଙ୍କର ବ୍ୟବହାର ପ୍ରଦର୍ଶନ କରୁଛନ୍ତି। ଏହା ବ୍ୟକ୍ତିଗତ କୋଉ ଭଳିଆ ଜାଗାରେ ହେଲା, ଯାହାକୁ କି ଜୟନାରାୟଣ ମିଶ୍ର ନିଜେ ଏପର୍ଯ୍ୟନ୍ତ କହୁନାହାନ୍ତି ଏହା ମୋର ବ୍ୟକ୍ତିଗତ ମତ। ସେ କହୁଛନ୍ତି ହଁ ମୁଁ କହିଛି, ଆଉ is ଅନଏପୋଲୋଜେଟିକ୍। ଆଉ ସେତିକି ବେଳେ ପୃଥ୍ୱୀରାଜ ହରିଚନ୍ଦନ ମାମଲାକୁ ଯଦି ବ୍ୟକ୍ତିଗତ ମତ, ଇଏ ଆପଣଙ୍କର ବିଧାୟକ, ଇଏ କୌଣସି ସାଧାରଣ କର୍ମୀ ନୁହନ୍ତି। ଦଳ ତରଫରୁ କ'ଣ ନିଆଯାଇଛି କାର୍ଯ୍ୟାନୁଷ୍ଠାନ? ଦଳ ଏହାକୁ ଏପର୍ଯ୍ୟନ୍ତ ଖଣ୍ଡନ କରିନାହିଁ। ଦଳର ପ୍ରମୁଖ ନେତା କେହି ବାହାରିଲେନି। ଲୁକେଟ, କାହିଁକି କେବି ସିଂହଙ୍କ ଜାଗାରେ ଇଏ ପୃଥ୍ୱୀରାଜ ହରିଚନ୍ଦନ ଆସିଲେ? ଇଏ ଭାରତୀୟ ଜନତା ପାର୍ଟିର ଇଏ ଅସଲ ସ୍ୱରୂପଟାକୁ ସାମ୍ନାକୁ ଆଣୁଛି ଯେ ଭାରତୀୟ ଜନତା ପାର୍ଟିର ତମାମ ପଶ୍ଚିମ ଓଡ଼ିଶାର ନେତାଙ୍କର କହିବା କଥା, ଆମେ ପାର୍ଟି ଫିଟେଇବୁ ନାହିଁ। ତେଣୁ ଭାରତୀୟ ଜନତା ପାର୍ଟି ଜଣେ ଇଏ କୋଷ୍ଟାଲ ନେତା, ଉପକୂଳିଆ ନେତା, ଇଏ ଚିଲିକାର ନେତାଙ୍କୁ ଦାୟିତ୍ୱ ଦିଆଗଲା ଯେ ଇଏ କହିବା ପାଇଁ ଯେ ଇଏ ତାଙ୍କର ବ୍ୟକ୍ତିଗତ ମତ। କଥା ଉଠୁଛି, ଯଦି ବିଶ୍ୱଭୂଷଣ ହରିଚନ୍ଦନ, ପୃଥ୍ୱୀରାଜ ହରିଚନ୍ଦନଙ୍କ ପିତା, ପୂର୍ବତନ ରାଜ୍ୟପାଳ, ପୂର୍ବତନ ମନ୍ତ୍ରୀ, ଜଣେ ଓଡ଼ିଆ, ଖାଣ୍ଟି ଓଡ଼ିଆ ନେତା ତାଙ୍କୁ ମନାଯାଏ, ବିଶ୍ୱଭୂଷଣ ହରିଚନ୍ଦନ ପୃଥ୍ୱୀରାଜ ହରିଚନ୍ଦନଙ୍କ ଏ କଥାକୁ ଏପ୍ରୁଭ କରିବେ ନା ନାହିଁ? ଜୟନାରାୟଣ ମିଶ୍ରଙ୍କ ଏ କଥା ଉପରେ, ପୃଥ୍ୱୀରାଜ ହରିଚନ୍ଦନଙ୍କ କଥା ଉପରେ ବିଶ୍ୱଭୂଷଣ ହରିଚନ୍ଦନ ଏହାକୁ ଏପ୍ରୁଭ କରିବେ ନା ନାହିଁ? ଏବେ ବ୍ୟକ୍ତିଗତ କଥା କୁହାଯାଉଛି କ'ଣ ଯେ ଓଡ଼ିଶା ହେଲେ ମୁଁ କହିବି। ଇଏ ଆପଣଙ୍କର ବ୍ୟକ୍ତିଗତ ବ୍ୟାପାର ନୁହଁ, ହେଇ ମଧ୍ୟ ପାରିବ ନାହିଁ। ଜୟନାରାୟଣ ମିଶ୍ର ଓଡ଼ିଶା ସରକାରଙ୍କର ଟିକସ ପଇସାର ଦରମା ନେଉଛନ୍ତି ଆଜ୍ଞା। ଏଇ ସରକାର ବିଧାୟକ ଅଛନ୍ତି ଆଜ୍ଞା। ଇଏ କୋଶଳ ସରକାର ନୁହଁ, ଓଡ଼ିଶା ସରକାର। ଇଏ ଏଇ ସରକାର ଇଏ ସମସ୍ତ ସୁବିଧା ନେବେ, ଭତ୍ତା ନେବେ, ଦରମା ନେବେ ଆଉ ସରକାରୀ କାର୍ଯ୍ୟକ୍ରମରେ ଏ ରାଜ୍ୟକୁ ଅପମାନିତ କରିବେ। ଆଉ କିନ୍ତୁ ଭାରତୀୟ ଜନତା ପାର୍ଟିର ଅସ୍ମିତା ଡାଏରୀରେ ଏଇଟା ଲେଖା ହଉଛି, କାରଣ ଦଳର ନେତା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଗତଥର ବିଧାନସଭାରେ ଯୋଉ ଅସ୍ମିତାକୁ ନେଇକି ତାର ଶବ୍ଦାର୍ଥ ଯାହା ଦେଇଥିଲେ, ତାହା ପୁରାପୁରି ଭାବରେ ଫିଟ୍ କରୁଛି ଜୟନାରାୟଣ ମିଶ୍ରଙ୍କୁ। ସେ ବ୍ୟାଖ୍ୟା କଲେ ନାହିଁ, ସେଇଥିପାଇଁ ଅଧା ଉତ୍ତର ଦେଲେ, ପୁରା ପ୍ରଶ୍ନ ଉତ୍ତର ଦେଲେ ନାହିଁ, କେବଳ ସନ୍ଧି ବିଚ୍ଛେଦ କରି ଛାଡ଼ିଦେଲେ। ଅସ୍ମି ଯୁକ୍ତ ତା, ଅର୍ଥାତ୍ ମୁଁ, ମୋର ଗର୍ବ, ମୋର ପତିଆରା। ଆଉ ଜୟନାରାୟଣ ମିଶ୍ର ସେୟା କହୁଛନ୍ତି, ଏ ରାଜ୍ୟ ଏ ଦଳ ମତଲବ ନାହିଁ, ମୋର ଗର୍ବ ମୋହର ଅହଙ୍କାର, ମୁଁ ତ। ପରବର୍ତ୍ତୀ ସମୟରେ ବ୍ୟାଖ୍ୟା କରାଗଲା ନାହିଁ ଅସ୍ମିତାକୁ ନେଇକି କ'ଣ। ଇଏ ଗଲା ଦ୍ୱିତୀୟ କଥା। ତୃତୀୟ କଥା ହେଲା, ଆଜି ଗୃହ ଭିତରେ ଯାହା ପରିସ୍ଥିତି ସୃଷ୍ଟି ହେଲା, ବୋଧହୁଏ ଭାରତର ସାମ୍ବିଧାନିକ ବା ଭାରତର ଇଏ ଗଣତାନ୍ତ୍ରିକ ଇତିହାସରେ ଗୃହ ଭିତରେ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କର ଏଭଳି ସ୍ୱରୂପ କୌଣସି ରାଜ୍ୟରେ କିଏ ଦେଖିନଥିବେ। ମୁକେଶ ମହାଲିଙ୍ଗ ହେଉଛନ୍ତି ସଂସଦୀୟ ମନ୍ତ୍ରୀ, ଆଉ ଗୃହର ସେ ଭିଡ଼ିଓ ଦର୍ଶାଉଛି ଯେ ନିଜେ ସଂସଦୀୟ ବ୍ୟାପାର ମନ୍ତ୍ରୀ ନିଜ ବିଧାୟକକୁ ଡାକିକି ଲଗାଉଛନ୍ତି, ଘେରି ଯାଅ, ମାଡ଼ି ଚାଲ, ଧକ୍କା ମାର। ଗୋଟେ ସଂସଦୀୟ ବ୍ୟାପାର ମନ୍ତ୍ରୀର ସବୁଠାରୁ ବଡ଼ କାମ ହେଲା ଯେ ଗୃହକୁ ଚଳେଇବା, ବିରୋଧୀ ଦଳଙ୍କ ସହ ସମନ୍ୱୟ ରକ୍ଷା କରିବା, ନା ବିଧାୟକମାନଙ୍କୁ ବିଧାନସଭାରେ ମାର୍ଶଲ ଭୂମିକାରେ ଅବତୀର୍ଣ୍ଣ କରାଇବା। ବାବୁ ସିଂଙ୍କର ଯିଏ ଦେଖିଥିବା ଆଜି ଭିଡ଼ିଓ, ଇଏ ବୋଧହୁଏ ଚିଫ୍ ମାର୍ଶଲ ଭଳିଆ ବ୍ୟବହାର କରୁଥିଲେ, ବିଧାୟକ ଭଳି ନୁହଁ।
ଆଉ ବାଚସ୍ପତିଙ୍କ ଭୂମିକା ସବୁଠାରୁ ଏବେ ବିବାଦୀୟ ହେଇଗଲା। ଯେଭଳି କି ଗୋଟେ ମ୍ୟାଚ୍ରେ ଏବେ ଯେତେବେଳେ ବିବାଦୀୟ ନିଷ୍ପତ୍ତି ନିଆଯାଉଛି, ଯେପର୍ଯ୍ୟନ୍ତ ନିଷ୍ପତ୍ତି ନିଆଯାଉନାହିଁ, କ୍ୟାମେରାରେ ତାକୁ ପ୍ରଦର୍ଶିତ କରାଯାଉଛି ଆଉ ଡିସିସନ ପେଣ୍ଡିଂ ଲେଖାଯାଉଛି, ସେ ପର୍ଯ୍ୟନ୍ତ ଯେତେବେଳେ ଯେଉଁ କ୍ୟାମେରାରେ ଯେଉଁ ରିଭ୍ୟୁ କରାଯାଉଛି, ରିଭ୍ୟୁର ଫାଇନାଲ ରିପୋର୍ଟ ଆସିନାହିଁ। ଯଦି ତାରା ପ୍ରସାଦ ବାହିନୀପତିଙ୍କୁ ଆପଣ 7 ଦିନ କଲେ ବହିଷ୍କାର, ଠିକ ଅଛି। ପୋଡିୟମ ଉପରକୁ ଚଢ଼ିବା ବେଆଇନ ଆପଣ କରିଛନ୍ତି, ଠିକ ଅଛି। ତାରା ପ୍ରସାଦ ବାହିନୀଙ୍କ ସପକ୍ଷରେ ଓକିଲାତି କରାଯାଉ ନାହିଁ। ବଟ୍ what about ଶାସକ ଦଳର ଯେଉଁ ବିଧାୟକ ମାନେ ଇଏ ଧକ୍କା ମୁକ୍କି ମାରିବା ଆଉ ଜୟନାରାୟଣ ମିଶ୍ର ତାଙ୍କ କଲର ଟାଣିବା, ତାଙ୍କୁ ଧକ୍କା ମାରିବା, ୟାର କାହିଁକି ଆପଣ କ୍ୟାମେରା ଦେଖିକି, କ୍ୟାମେରା କହୁଛି, ଆପଣ କାହିଁକି ତା ଉପରେ ନିଷ୍ପତ୍ତି ନେଲେ ନାହିଁ? ଏଭଳି ପକ୍ଷପାତିତା ପ୍ରାୟତଃ ଏଭଳି ବାଚସ୍ପତିଙ୍କ କ୍ଷେତ୍ରରେ ଦେଖିବା ବିରଳ। ଆଉ ହେଲା ଏଇଥିପାଇଁ ଯେ ପୂର୍ବରୁ ଏଇ ବାଚସ୍ପତି ଦଳ କାର୍ଯ୍ୟକ୍ରମରେ ବସିବା ଆଉ ନିଜର କାର୍ଯ୍ୟକ୍ରମରେ ବସିବାର ଫଟୋ ଭିଡ଼ିଓକୁ ସୋସିଆଲ ମିଡିଆରେ ପଠେଇବା। ଇଏ ଖୁଲ୍ଲମ ଖୋଲା ପୂର୍ବରୁ ଦଳ ସହିତ ମିଶିଛନ୍ତି। ବାଚସ୍ପତି ହେବା ପରେ ପ୍ରଧାନମନ୍ତ୍ରୀ ଦଳୀୟ କାର୍ଯ୍ୟକ୍ରମରେ, ଦଳୀୟ ମିଟିଂରେ ଭାଷଣ ଦେବା ଆଉ ସେଇ ଜାଗାରେ ବସିବା ଆଉ ବେଖାତିର ଭାବରେ ନିଜର ସୋସିଆଲ ମିଡିଆରେ ସେ ଫଟୋକୁ ପ୍ରଦର୍ଶିତ କରିବା। ଆଉ ଏବେ ସେ ଦର୍ଶାଇ ଦେଲେ ସେ ଦଳର ନା କି ଗୃହର କର୍ତ୍ତା। ଆଉ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କର ଏ ଆଚରଣ ଦର୍ଶାଉଛି କି ସେ ସଂସଦୀୟ ବ୍ୟାପାର ବିଭାଗ ଚଳାଇବାରେ ଅସମର୍ଥ ଆଉ ବିଫଳ। ଏ ବାବଦରେ ମଧ୍ୟ ବିରାଟ ପ୍ରଶ୍ନ ଉଠୁଛି, କାହିଁକି ଏଭଳି ପରିସ୍ଥିତି ହେଲା? ଏଇଥିପାଇଁ ଯେ ଜୟନାରାୟଣ ମିଶ୍ରଙ୍କର ଇଗୋ ସାମ୍ନାରେ ଏଣ୍ଟାୟାର ଭାରତୀୟ ଜନତା ପାର୍ଟିର ତମାମ ନେତୃତ୍ୱ ଆଣ୍ଠେଇ ପଡ଼ିଛି। ଆଉ ମୋହନ ମାଝୀଙ୍କର ସାହସ ପାଉନାହିଁ ଗୃହ ଭିତରକୁ ଆସିବା ପାଇଁ। ଏ 3 ଦିନ ବାହାର ରହିଛନ୍ତି, ଏପର୍ଯ୍ୟନ୍ତ ମାମଲା ସୁଝୁନାହିଁ। ଆଉ ଯେଉଁମାନେ ଭାବୁଛନ୍ତି ବା ଆଶା କରୁଛନ୍ତି ଯେ ଜୟନାରାୟଣ ମିଶ୍ର ବୋଧ ଅନୁତପ୍ତ ହେବେ ଆଉ ବୃହତ୍ତର ଓଡ଼ିଶାର ଇଏ ଭାବାବେଗକୁ ସମ୍ମାନ ଜଣାଇବେ ଆଉ ନିଜର ମତ ପରିବର୍ତ୍ତନ କରିବେ ଆଉ ଇଏ ବିଭାଜନ ଭାଷାକୁ ୱିଡ୍ର କରିବେ, ଏମାନଙ୍କର ଭାବିବା ସବୁଠାରୁ ବଡ଼ ଭୁଲ। ଅତୀତରେ ଜୟନାରାୟଣ ମିଶ୍ରଙ୍କର ଯଦି ବ୍ୟବହାରକୁ ଦେଖିଦେବେ, ଇଏ ସେ ବ୍ୟକ୍ତି ଯେତେବେଳେ ତାଙ୍କୁ ପଚରା ଯାଇଥିଲା କିଛି ଦିନ ତଳେ, ଗଣମାଧ୍ୟମରେ ତାଙ୍କୁ ପଚରା ଯାଉଛି ଯେ ସୁପ୍ରିମକୋର୍ଟରେ ବେଲ୍ ଖାରଜ ହେବା ଆପଣଙ୍କର ଭାବମୂର୍ତ୍ତି ବା ଇଜ୍ଜତ ଉପରେ ହାନି ପଡ଼ିବନି କି? ସେତେବେଳେ ସେ ଯେଉଁ ଶବ୍ଦ ବ୍ୟବହାର କରି କହୁଛନ୍ତି, ସେ କହୁଛନ୍ତି ବାଳ ଭାବମୂର୍ତ୍ତି ଆଉ ବାଳ ଇଜ୍ଜତ। ଯେଉଁ ବ୍ୟକ୍ତି ନିଜର ଭାବମୂର୍ତ୍ତି, ନିଜର ଇଜ୍ଜତକୁ ବାଳ ପ୍ରମାଣେ ସମ୍ମାନ ନାହିଁ, ଇଏ ସାରା ଓଡ଼ିଶାର ଅସ୍ମିତାକୁ ବାଳମୟ କରିଦେବେ, ଏଥିରେ କୌଣସି ଦ୍ୱିବ୍ୟକ୍ତି ନାହିଁ। ଏ ହେଉଛନ୍ତି ସେଇ ଜୟନାରାୟଣ ମିଶ୍ର। ଏବେ କଥା ଉଠୁଛି ଯେ ଓଡ଼ିଶାବାସୀ ଏହାଠୁ କିଛି ଆଶା କରିବେ ନା ଓଡ଼ିଶାବାସୀ ତମାମ ଆଶଙ୍କା ଭିତରେ ରହିବେ ଯେ ଯେଉଁମାନେ ବିକଶିତ ଓଡ଼ିଶାର କଥା କହିକି ଆସିଲେ, ଯେଉଁମାନେ ଡବଲ ଇଞ୍ଜିନ୍ କହିକି ଆମକୁ ଲୁଭେଇଲେ, ଯେଉଁମାନେ ଅସ୍ମିତାର ଏତେ ବଡ଼ ବଡ଼ ସ୍ଲୋଗାନ ଦେଲେ, ଏମାନେ ଆସୁ ମାସଙ୍କର ପ୍ରାଥମିକତା ହେଲା ଯେ ବନ୍ଦେ ଉତ୍କଳ ଜନନୀ ଗାନକୁ ଅସମ୍ମାନ କରିବା। 2020 ମସିହାରେ ଯେତେବେଳେ କ୍ୟାବିନେଟ୍ର ପାସ୍ ହେଉଛି, ବିଧାନସଭାରେ ଏ ସମ୍ପର୍କରେ ଘୋଷଣା କରାଯାଉଛି ଯେ ରାଜ୍ୟ ସଙ୍ଗୀତ ଭାବରେ ବନ୍ଦେ ଉତ୍କଳ ଜନନୀକୁ ଗ୍ରହଣ କରାଗଲା, ସେତେବେଳେ ଇଏ ତାର ପ୍ରତିବାଦ କରିନଥିଲେ। ସେତେବେଳେ ଭାରତୀୟ ଜନତା ପାର୍ଟି ଏହାକୁ ସ୍ୱୀକାର କରିଥିଲା। ଏବେ ଯେଭଳି ଭାବରେ ଗୋଟେ ସଙ୍ଗୀତର ଗୋଟେ ଶବ୍ଦାବଳୀକୁ ନେଇକି ଯେଭଳି ଭାବରେ ଇଏ ଓଡ଼ିଶାଟାକୁ ଖଣ୍ଡ ଖଣ୍ଡ କରିବାକୁ ଚାହୁଁଛନ୍ତି, ଗୋଟେ ଲିରିକ୍ସର ଗୋଟେ ୱାର୍ଡକୁ, ପଙ୍କ୍ତିକୁ ନେଇକି, ଇଏ ଓଡ଼ିଶାର ଇତିହାସ ଏମାନଙ୍କୁ କ'ଣ କ୍ଷମା ଦେବ ନ ଦେବ ଅଲଗା କଥା, କିନ୍ତୁ ଭାରତୀୟ ଜନତା ପାର୍ଟିର ତମାମ ପୁଣ୍ୟ ଇଏ ଯେ ଶୁଖୁଆ ଝୋଳକୁ ଆଉ ରସା ତଳକୁ ନ ଯାଇବ, ଇଏ ତାର ଅୟମାରମ୍ଭ ନୁହଁ ବୋଲି କେହି ଏହାର ଗ୍ୟାରେଣ୍ଟି ଦେଇପାରିବେ ନାହିଁ। ଏବେ ସବୁଠାରୁ ବଡ଼ ପରୀକ୍ଷା ଯେ ମୋହନ ମାଝୀ ଗୃହର ନେତା, ଆଉ ମୋହନ ମାଝୀଙ୍କୁ କୁହାଯାଉଛି କି ଜନନେତା ଇଏ ଆଉ ଜନମୁଖ୍ୟମନ୍ତ୍ରୀ। ଭାରତୀୟ ଜନତା ପାର୍ଟି ଯଦି ଭାବୁଛି ଯେ ଲୋକଙ୍କ ଜନାଦେଶକୁ ନେଇକି ଫୁଟବଲ ଖେଳିପାରିବ, ଏକଥା ମନେ ରଖିଥାନ୍ତୁ, ଫୁଟବଲରେ ସବୁଠାରୁ ବିବାଦୀୟ, ସବୁଠାରୁ ଦୁଃଖତମ ଆଉ।
ଆଉ ସବୁଠାରୁ ଯଦି କୌଣସି କଥାକୁ ରିପେଣ୍ଟାଣ୍ଟ, ଅନୁତପ୍ତର ଘଟଣା ଥାଏ, ତାହା ହେଉଛି ସେଲ୍ଫ ଗୋଲ ବା ଆତ୍ମଘାତୀ ଗୋଲ। ଅନେକ ସମୟରେ ବହୁତ ଭଲ ଖେଳିକି ଶେଷ ମୁହୂର୍ତ୍ତର ଆତ୍ମଘାତୀ ଗୋଲ ଯେଭଳି ଭାବରେ ଗୋଟେ ଭଲ ଲଢୁଆ ଟିମ୍ର ଭବିଷ୍ୟତକୁ ପୁରା ଧୂଳିସାତ କରିଦିଏ, ଏବେ ଲାଗୁଛି କି ଭାରତୀୟ ଜନତା ପାର୍ଟିର ଏତେ କଷ୍ଟସାଧ୍ୟ ବିଜୟ ଏବେ ଜୟନାରାୟଣ ମିଶ୍ରଙ୍କ ଭଳି ଜଣେ ଖେଳାଳିଙ୍କର ଆତ୍ମଘାତୀ ଗୋଲରେ ବର୍ବାଦ ନ ହୋଇଯାଉ। ନମସ୍କାର।